ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ ହେଉଛି ରବିବାର, ତ ଏଇଟା ମୁଇଁ ଗାଧି ବୁଡ଼ିକିରି ରେଡ଼ି ହେଇଗଲିନ। ଆଉ ଆଜ ପାଖେ ବି ଭୋଜି କରୁଛୁଁ ସଭେ ଜଣକର ବାରି, ମାନେ କେନ୍ସି ବାହାରକେ ନି ଯିବା, ପାଖେ ନ କରୁଛୁଁ। ବେଲେ ରାତିର ଅଟା ଟିକେ ମୁଇଁ ଚିଟକିଥିଲି, ତ ସେଟା ଅଛେ। ତ ଯାଉଛେ ମୁଇଁ ରୁଟି ବନେଇଦେବି, ଖାଇମୁ ଆଉ ଯିମୁ। ରୁଟି ବନେଇଦେସି। ଆଉ ଘରେ ଆଜ ରନ୍ଧାବଢ଼ା ନି କରୁନ, ସମସ୍ତେ ହେନେ ଖାଇମୁ। ଆଜ୍ଞାଙ୍କର ତ ଖାଇବାର୍ ଠିକ୍ ଠିକ୍ ନାନି, ସେମାନେ ବାହାରକେ ପଲେଇ ଗଲେ ଖାଇଦେସନ୍, ଆଉ ଯଦି ରହିମି ବେଲେ ହେନେ ନ ଯିମେ ଖାଇକାଜେ। ଆଉ ଚାଲୁନ୍ ଫିର୍ ମୁଇଁ କରସି କାମ ବୁତା ଜଲ୍ଦିନୁ। ଆଉ ଏଇଟା ଦେଖୁନ୍, ରାତି ବେଶୀ ଅଟା ଚିଟକି ଦେଇଥିଲି, ତ ମୁଇଁ କେନ୍ତା କରି ରଖ୍ସି ଯେ। ଆଉ ବାହାରେ ଏଟା ବସିଛନ୍, ଖରା ତାପି ହଉଛନ୍ ପିଢ଼ାଥି, ତ ଆବାଜ ହଉଥିବା। ଆଉ ଦେଖୁନ୍, କେନ୍ତା ଜରିଥି ବାନ୍ଧିକିରି ରଖିଦେସି ଆଉ ଟିଫିନ୍ ଥି ଭରି ଦେସି, ତ ନରମ ରହେସି। ଆଉ ଖୁଲା ରଖିଦେଲେ ହାର୍ଡ଼ ହେଇଯିସି। ଥଣ୍ଡା ମାସ ତ ମୁଇଁ ବାହାରେ ନ ରଖିଥିଲି, ଫ୍ରିଜ୍ ଭିତରେ ନି ରଖି। ଆଉ ଖରା ମାସ ଥିଲେ ଏନ୍ତା ଭରି ଦେସି ଆଉ ଫ୍ରିଜ୍ ଥି ରଖିଦେସି ଯଦି ବେଶୀ ହେଇଯିବା ବେଲେ। ବାଇଚାନ୍ସ ହେସି, ସବୁବେଲେ ନି ହୁଏ। ପୁରା ନରମ ଅଛେ ଅଟା, ଯେନ୍ତା ଚିଟକି ଥିସୁଁ ହେନ୍ତା ଏତେ ନ ଅଛେ। କେତେଟା ରୁଟି ବନବା ବନେଇ ଦେସି ଆଉ ଖାଏମୁ। ଆଉ ଥଣ୍ଡା ମାସେ ଯଦି ଅଟାକେ ରଖିଦେବି, ଗରମ ମାସେ ଫ୍ରିଜ୍ ଥି, ଥଣ୍ଡା ମାସେ କହି ଦଉଥିଲି ନ, ଗରମ ମାସେ ଅଗଲବା ଯଦି ତ ଫ୍ରିଜ୍ ଥି ଏନ୍ତା ଗଣ୍ଠିକିରି ରଖିଦେସି, ତ ଟିକେ ହାର୍ଡ଼ ହେଇଯାଇଥିସି। ବାକି ଟିକେ ଆଗରୁ ବହରେଇକିରି ରଖିଦେସି, ତ ଟିକେ ଫ୍ରିଜ୍ ନୁ ବହରାଲେ ଖୁବ୍ ଥଣ୍ଡା ଲାଗୁଥିସି, ଚିଟକି ବି ନି ହୁଏ। ତ ଟିକେ ଡେରି ଛାଡ଼ିକିରି ଫେର୍ ଚିଟକିକିରି ବନେଇଦେସି, ତ ସେଟା ବି ଭଲ୍ ହେସି। ଆଉ ଏଇଟା ଗୋଲ ଗୋଲ କରି ମୁଇଁ ବନେଇ ଦଉଛେଁ। ଯେନ୍ତା ଚିଟକିଥିଲି ହେନ୍ତା ନଥିଲା, ତ ବେଶୀ ଟାଇମ୍ ନି ଲାଗ୍ଲା ଚିଟକିବାର୍ କାଜେ, ଟିକେ ଟିକେ ଚିଟକି ଦେଲି ତ ହେଇଗଲା। ତ ଏଇଟା ମୁଁ ବନେଇଦେବି, ବେଶୀ ନି ବନି, 7-8 ପଟ ବନଲା। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ପୁରା ଫୁଲି ଯାଉଛେ। ଆଉ ଏଥିକେ ମୁଇଁ ତେଲ୍ ଟିକେ ଟିକେ ଲଗେଇଦେବି ଉପରେ, ରିଫାଇନ୍ ତେଲ୍। ଘି ନିନ ସରିଯାଇଛେ। ତ ଏଇଟା ଫୁଲିଗଲା, ତ ମୁଇଁ ଏନ୍ତା ଚାମଚ ଥି କରି ଉପରେ ଟିକେ ଟିକେ ଲଗେଇଦେବି। ଚାମଚ ଥି ଲଗେଇଦେସି ତ ଠିକ୍ ଲାଗ୍ସି ସବୁଥି ପୁରା। ପାତିଆ ଥିବି ଟିକେ ତେଲ୍ ଥି ବୁଥି ବୁଥି ପାତିଆ ଥି ବି ରେତି ଦେଲେ ହେସି। ଏନ୍ତା ଟିକେ ଲଗେଇଦେଲେ ଭଲ୍ ଲାଗ୍ସି ବି। ଆଉ ଛୁଆମାନେ ସାଦା ରୁଟି ବେଶୀ ପସନ୍ଦ ନି କରନ୍, ସନ୍ଧ୍ୟା ବେଲ ରାତି ଖାଇଦେସନ୍ ସାଦାଟା ଗୁଟେ ଗୁଟେ। ହେନ୍ତା କରି ମୁଇଁ ବନେଇ ସାରିଦେଲି। ଆଉ ଏଇଟା ପୋଛି ଦଉଛେଁ, ପଡ଼ିଥିଲା ଯେନ୍ ସେଗୁରାକେ। ତାନୁ ଝାଡ଼ୁ ଟିକେ କରିଦେବି। ଝାଡ଼ୁ କରି ସାରିଥିଲି, ରନ୍ଧା ଘରକେ କରିଦେବି ଟିକେ। ଏଇଟା ଦେଖୁନ୍ ଆଜ୍ଞା, ମୁଇଁ ନି ଯାଏ, ମତେ ଇନେ ଟିକେ ଭାଜିଦବ କହିଲେ। କାଁ ମାଂସ ହେଇଛେ କହିଲି ବେଲେ, ମୁଇଁ କହିଲେ ବେଲେ ବଏଲର୍ ଗୋ କହିଲି ବେଲେ, ସେମାନେ କହିଲେ ମୁଇଁ ଆଣୁଛେ, ମୋର୍ କାଜେ ଟିକେ ଭାଜିଦବ ତନେ କହିଲେ। ଆଉ ଏଇଟା ଖସି ମାଂସ ଆଣିଛନ୍ ଟିକେ, ମୁଇଁ ଘରେ ହେଲେ ଖାଇଦେବି ବୋଲୁଥିଲେ। ବାକି ଯାଇଥିଲେ ପଛେକା ମା ଆଉ କହିଲେ ଚଲ୍ କହିଲେ ବେଲେ ଗଲେ। ସଭେ ହେନେ ଖାଉଛୁଁ ଆଉ ତୁଇ କାଁ ଘରେ ଖାଇବୁ କହିଲେ ବେଲେ, ହଁ ତନେ କହିଲେ ଆଉ ଫିର୍ ଗଲେ। ତ ମୁଇଁ ଲେଟ୍ ଟିକେ ଗଲି ସେଥିର୍ ଲାଗି, ନାଇଁ ତ ଆଗରୁ ଟିକେ ମୁଇଁ ବାହାରିଥିଲି ଯିବି କହି ସାରିଥିଲି ନ ଚାହା ଚୁହା ପିଇ। ଆଉ ଏଇଟା ଟିକେ ବେଲ୍ ଗଲା ଆଉ ଆନଲେ, ତ ମୁଇଁ ଭାଜଲି ଆଉ ପଛେକା ଗଲି। ଆଉ ଏଇଟା ପିଆଜ ଭାଜି ଦଉଛେଁ। ଆଉ ରେସିପିଟା ପୁରା ଫୁଲ୍ ନି ଦେଖେନ, ଯେନ୍ତା କଲି ଟିକେ ଟିକେ ଦେଖେଇ ଦେଇଛେଁ।
ଏଇଟା ମସଲା ଦେଇ ଦଉଛେଁ, ପିଆଜଟା ପୋଡ଼ିଗଲା ବେଲେ। ଆଉ ଖସି ମାଂସର ରେସିପି ମୁଇଁ ଦେଖି ସାରିଛେଁ, ଯଦି ଚାହିଁବେ ଯେନ୍ମାନେ ବି ତ ଦେଖିପାରବେ। ଏଇଟା ଏକଲିଆର କାଜେ ଆନିଛନ୍, ଖୋବ୍ ନି ଆନି। ହଳଦୀ ଦେଇ ଦଉଛେଁ। ଜଲ୍ଦି ଜଲ୍ଦି ରାନ୍ଧିଦେବି, ତମେ ଲେଟ୍ ଥି ଆନିଛ କହିଲି। ନି ରାନ୍ଧେ, ପଛେ ରାନ୍ଧବି କହିଲି ବେଲେ ଫେର୍ ନାଇଁ ମୁଇଁ ଖାଇବି କହିଲେ ବେଲେ ଫେର୍ ରାନ୍ଧିଦେଲି ଆଉ ଗଲି। ଯିବାର୍କେ ସେନେ ବି ରାନ୍ଧି ସାରି ଦେଇଥିଲେନ। ଠିକ୍ ଖାଇଲା ବେଲ୍କେ ଗଲୁ। ଆଉ ଏଇଟା ତାନୁ ମୁଇଁ ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ, ଯେତେ ଲାଗ୍ବା ସେତେ। ତାନୁ ମସଲାଟା ପୁରା ଭଲସେ ଭାଜି ହେଇଯିବା ବେଲେ ଦେବି ମୁଇଁ ମାଂସକେ। ନିହା ହୁଏନ ମସଲାଟା। ତାନୁ ଇଟା ଟିକେ ବେଲ୍ ଗଲା। ଏଇଟା ଦେଖୁନ୍, ମସଲା କଷି ହେଇଗଲା ତ ମୁଇଁ ଟମାଟର ଦୁଇଟା ଛୋଟ ଛୋଟଟା ଦେଇଦେଲି। ତାନୁ ଇଟା ଆଜ୍ଞା ପଲେଇ ଆସିଛନ୍, କେତେ ଦୂର ଗଲାନ କହି ବେଲେ ନିହା ରାନ୍ଧି ସାରେଁ କହେଲି। ଏଇଟା ଟମାଟରଟା ମୋର୍ ବିଲି ଗଲାନ। ତାନୁ ଏଇଟା ମୁଇଁ ମାଂସକେ ଦେଇଦେଲି। ତାନୁ ମୁଇଁ ଭଲସେ ଘାଣ୍ଟି ଦେବି। ମସଲାଟା ଯେନ୍ତା ସବୁଥି ମିକ୍ସ ହେଇଯିବା ମାଂସଥି। ଆଉ ଟିକେ ତାର୍ ପାଏନ୍ ମରବା ବେଲେ କୁକର୍ ଥି ଦେଇକିରି ମୁଇଁ ସିଟି ମରେଇଦେବି। ଟିକେ ଭାଜିଦେବି ଏନ୍ତା ଆଉ। ତାନୁ ଇଟା ମୁଇଁ ପାଏନ୍ ମରବାର୍ ତକ୍ ଭାଜିଦେଲି। ଆଉ ଏଇଟା ଫେର୍ ମୁଇଁ ଆସ୍ଲି ଆଉ ଥରେ ଥି। ଏଇଟା ପୁରା ହୋଇଗଲାନ। ତ ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏଇଟା ମୁଇଁ କୁକର୍ ଥି ଢାଲିକିରି ଇଣ୍ଡକ୍ସନ୍ ଥି ବସେଇଦେବି। ପାଏନ୍ ଟିକେ ଦେଇଦେବି ଆଉ ତାନୁ 6-7ଟା ସିଟି ମରେଇଦେବି, ତ ସିଝିଯିବା। ଆଉ ଏନ୍ତା କଢ଼େଇଥି ରାନ୍ଧିଲେ ଟିକେ ଲେଟ୍ ଲାଗ୍ସି ସିଝିବାର୍କେ, ତ ସେଥିର୍ଲାଗି କୁକର୍ ଥି ଦେଇଦେସି। ଆଉ କୁକର୍ ଥି ଦେଲେ ଟିକେ ଭଲ୍ସେ ବି ସିଝ୍ସି ମାଂସଟା। ଏଇଟା ପାଏନ୍ ଦେଇ ଦଉଛେଁ। ଖୁବ୍ ଟିକେ ପାଏନ୍ ହେଇଯାଇଥିଲା, ତ ଫେର୍ ଟିକେ ଉତରାଲି ଆଉ ଫେର୍ କଢ଼େଇଥି ଫେର୍ ଡବକେ ସାରଲି, ଟିକେ ଅଟଲା ବେଲେ ତାନୁ ଲାଷ୍ଟକେ ମୁଇଁ ଉତରେଇଛେଁ। ଏଇଟା ଦେଖୁନ୍, ବସେଇଦେଲି ମୁଇଁ ଇଣ୍ଡକ୍ସନ୍ ଥି ଖାପି କରି। ତାନୁ ଇଟା ସିଟି ମାରି ସାରଲା ଆଉ ସିଝି ଯାଇଥିବାନ, ତ ଏଇଟା ମୁଇଁ ଉତରେଇ ପକାଲି। ତାନୁ ଇଟା ମୁଇଁ ଦେବି ଫେର୍ ଘାଏ ଗ୍ୟାସ୍ ଥି ଟିକେ ଭଲକେ ଦେବି। ଖୁବ୍ ପାଏନ୍ ହେଇଯାଇଛେ କହୁଥିଲି ଯେ, ଦେଖିଲି ତ ପୁରା ପାଏନ୍ ଲାଗୁଛେ। ତ ଏଇଟା ଫେର୍ କଢ଼େଇକେ ବସେଇ ଦେଇଛେଁ। ଏଇଟା ଦେଖୁନ୍, ପୁରା ଢାଲିଦେଲି ଆଉ ସିଝି ଯାଇଛେ ମାଂସ। ଟିକେ ଖାଲି ପାଏନ୍ଟା ଆଉ ଟିକେ ଅଣ୍ଟେଇ ଦେବି। ତାନୁ ବଲକି ଯିବା ବେଲେ ଧନିଆ ପତର୍ ଦେଇକିରି ଉତରେଇ ଦେବି। ଝୋଲ୍ ନି କରବାର୍, ଲଟପଟ କରୁଛେଁ। ତାନୁ ଇଟା ମୁଇଁ ଧନିଆ ପତର୍ କାଟିକିରି ଧୁଇକିରି ରଖିଥିଲି, ତାର୍ ଉପରେ ଦେଇ ଦଉଛେଁ। ତାନୁ ଇଟା ଉତରେ ସାରମୁ ଆଉ ମୁଇଁ ଯିବି ଭୁଜି ଭାତ୍ ଖାଇ। ଏଇଟା ହେଇଗଲା, ଦେଖୁନ୍ ପୁରା କେନ୍ତା ଦିଶୁଛେ ଯେ।
ଆଉ ଏଇଟା ଉତରେଇ ଦେବି। ପୁରା ରେଡ଼ି ହେଇଗଲା। ତାନୁ ଇଟା ଡାଇରେକ୍ଟ ଭୁଜି ଭାତ ନିକେ ଗଲୁ। ଦେଖୁନ୍, ଆଉ ଏଇଟା ଖାଇ ବସିଛୁଁ। ଖାଇଲା ବେଲେ ମୁଇଁ ଗଲି କହିଥିଲି, ଆଗରୁ ନିଜେ ନାଇଁ ତ ରାନ୍ଧୁଥିଲେଟା ବି ଦେଖେଇଥିତି। ଆଉ ଛୁଆମାନେ ଆଗରୁ ଖାଇ ସାରିଥିଲେନ। ଆଇଦେ ମା ବସିଥିଲେ ଆଉ ବାହାରେ ଛୁଆମାନେ ଖେଲୁଥିଲେ। ବାହାରେ ଖାଇଥିତୁ, ବାକି ବହୁତ ଗୁଡ଼ଗୁଡ଼ି ଥିଲା ଆଉ କୁକୁରମାନେ ବି ପୁରା ଆସି ଯାଉଥିଲେ। ତ ବାହାରେ ଅଧା ଲୋକ ଖାଇଲେ ଆଉ ଅଧା ଭିତରେ। ଆଉ ଗୋଟା ଆମେ ପାଖେ କରିଥିତୁ, ବାକି ଏନେ ବାହାର୍ ଅଛେ, ଭଲ୍ ଲାଗ୍ଲା ସବୁ ପୁରା ଭିତରେ ଭିତରେ। ତ ସେଥିର୍ କାଜେ ହେନେ ରାନ୍ଧିକିରି ଖାଇଲୁ ଆଉ ଭଲ୍ ବି ଲାଗୁଥିଲା। ଆଉ ଭୋଜି ଭାତଟା ଟିକେ ଦୁରିଆ କରୁଥିଲେ ଭଲ୍ ଲାଗ୍ସି। ତ ପଡ଼ାନେ, ବାକି ଟିକେ ଦୁରିଆ ଯାଇଥିଲୁ। ଏଟା ଗୋଟେ ନାନୀ ଘରେ ଇ ଜାଗାକେ ଘିନିଛନ୍ ଆଉ ବନେଇଛନ୍। ଇ ପଡ଼ା ନେନ ଘର୍ ଅଛେ, ବାକି ଟିକେ ଧୁରିଆନେ ସେମାନେ ବନେଇଛନ୍। ତ ସେନେ କଲୁ, ଭଲ୍ ଲାଗ୍ବା, ଟିକେ ଧୁରିଆନେ କର୍ମା କହେଲୁ। ଆଉ ପାଏନ୍ ବି ସବୁ ଥିଲା। ଏଇଟା ଗଲା ବେଲେ ନି କରିନ ବାଟଟା, ତ ମୁଇଁ ଇଟା ଆସ୍ଲା ବେଲେ ଟିକେ ଟିକେ କରିଦେଇଛେଁ। ଦେଖୁନ୍ କେତେ ଦୂର ଯାଇଥିଲୁ ଯେ। ଏଇଟା ସେ ଦିଦି ଘରର୍ ପାଖ। ଏଇଟା ଦେଖୁନ୍, ପୁରା ଖାଲି ଅଛେ। ଆସ୍ଲା ବେଲେ କେତେ 4 କି 5 ହେଇଥିଲାନ। ଖାଇକିରି ଇଟା ପଲେଇ ଆସୁଛୁଁ। ଏଇଟା ଦେଖୁନ୍, ସେ ଗଲି ହେ ଯେନ୍ ଦିଦି ଘର ଗଲି, ତାଙ୍କର୍ ଘର୍ ପାସ୍ ପୁରା। ତ ଏଇଟା କଥା ଲାଗତେ ଲାଗତେ ଆସୁଥିଲୁ, ତ ଟିକେ ମୁଇଁ ସାମ୍ନା ପାଖକୁ ବି କରିଦେଇଛେଁ। ଆଉ ଏଇଟା ଆମର୍ ଦୋକାନ ଘର ପାଖ ପୁରା ପହଞ୍ଚି ଗଲୁ। ଦେଖନ୍ତୁ, ଗଲି ଗଲି ପୁରା ଅଛି। ଆଉ ରାତି ବି ଖାଇମୁ କହୁଛୁଁ। ଆଉ ରାତିକା ମୁଇଁ ଭିଡ଼ିଓ ନି କରିନ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରିବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ଫେର୍ ନେକ୍ସଟ ନୂଆ ଭିଡ଼ିଓ ନେଇକିରି। ରହୁଛେଁ, ବାଏ।